ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମସ୍ତ ଥିବେ। ଚାଲ ଚାଲ। ଆଉ ମାମା ଆଉ ମୁଇଁ ଏଇଟା ଯାଉଛୁଁ, ମନ୍ଦିରକେ ଟିକେ ଯାଉଛୁଁ। ଆଉ ଆଜି କିନି ଦ୍ୱାଦଶୀ କିନି, କାଲି ମାମା ଉପାସ କରିଥିଲେ ଏକାଦଶୀ, ତ ଆଜି ଦ୍ୱାଦଶୀ, ତ ସେ ଟିକେ ମନ୍ଦିରକେ ଯାଏସନ୍। ତ ଏଇଟା ମୋତେ କହିଲେ ଚାଲ ଯିମା, ଦର୍ଶନ କରିକିରି ଆଇମା କହୁଛନ୍। ତ ମାମା ଆଉ ମୁଇଁ ଏଇଟା ବାହାରି ଗଲୁ ମନ୍ଦିରକେ ଆଉ ଦର୍ଶନ କରିକିରି ଆସ୍ମୁ। କୃତି ବି ଆସୁଥିଲା ସାଙ୍ଗେ, ବଟ୍ ସେ ବ୍ରସ୍ ଫ୍ରସ୍ କିଛି ନହେ କରେ, ତ ଥା ତାକେ କହିଲୁ। ଆଉ ଆମେ, ମୁଇଁ ଆଉ ମାମା ଏଇଟା ଯାଉଛୁ ମନ୍ଦିରକେ, ଟିକେ ଦର୍ଶନ କରିକିରି ଆମା। ମୁଇଁ ଜଷ୍ଟ ଏଇଟା ଘରେ ପୂଜା ପାଠ କରି ସାରିଲି, ଆଉ ତାରପରେ ଏଇଟା ଆସିଛୁ। ଚାଲୁନ୍ ଯିମା ମନ୍ଦିର। ଇନେ ବି ସେ। ଆଉ ଦେଖୁନ୍, ହେଟା କିନି ମାମା ଆଉ ମୁଇଁ ମନ୍ଦିରରୁ ଆସିଲୁ ଆଉ ପଲେଇ ଆସିଲୁ ଜଲ୍ଦି ଦର୍ଶନ କରିକିରି। ଆଉ ରନ୍ଧା ବଢ଼ା ବି ଷ୍ଟାର୍ଟ ହେଲାନ। ଜଳଖିଆ ପତ୍ର ତ କରି ସାରିଲୁ, ହେଟା ପରଠା ଆଉ ତରକାରୀ, ଆଲୁ ଚନା ତରକାରୀ। ତ ସିଆଡ଼େ କିନି ଡାଇଲ୍ ହେଲାନ, ଏମିତି ଭାତ ବି ହେଲାନ। ହେଟା ଡାଇଲ୍ ନୁହେଁ ପରଜିମି। ଆଉ ଏଇଟା ମିକ୍ସ ତରକାରୀ ବସା ହେଇଛେ। ଆଉ ଚିପ୍ସ ଟିକେ ବନାମା, ଏଟା କାଙ୍କଡ଼ ଆଉ ଆଲୁ ଚିପ୍ସ କିରି ଟିକେ ବନାମା। ତ ରନ୍ଧା ବଢ଼ା ଏଇଟା ବର୍ଦର ଚାଲିଛେ। ଆଉ କୃତି କିନି ସିଆଡ଼େ ଗାଧବୁ କହୁଥିଲି, ତ ସେ ପଢ଼ୁଛେ ଏଇଟା, ତାର ମାମା ଏଇଟା ପଢ଼େଇ ଦଉଛନ୍। ଆଉ ମାନେ ଆଜି ତ ହେଲା ସଣ୍ଡେ, ହଁ, ତ ତାର ବାପାର ପିକ୍ଚର ଦେଖା ଚାଲିଛେ। କେବେ ତ ଦେଖିପାରନ୍ ନାଇଁ ଟିଭି, ତ ଘରେ ଥିଲେ ବି କିନି ତାଙ୍କୁ ମାନେ ଚାନ୍ସ ନାଇଁ ମିଲେ ଟିଭି ଦେଖବାର୍। ତ ଆଜି ହେଟା ଦେଖୁଛନ୍ ସେ। ଆଉ ଇଆଡ଼େ ମୋର୍ ଭାଗ ରନ୍ଧା ବଢ଼ା ଚାଲିଛେ। ତ ଚାଲୁନ୍, ଫିର୍ ବି କେତେ ଗରମ ଲାଗୁଛେ, ବହୁତ ଗରମ ଲାଗୁଛେ ପୁରା। ତ ଚାଲୁନ୍, ମୁଇଁ ରନ୍ଧା ବଢ଼ା ସାରସି ଜଲ୍ଦି ନେଇକିନି। ଆଉ ଦେଖୁନ୍, ଏଇଟା ଆମେ ପଲେଇ ଆସିଛୁଁ ସନ୍ଧ୍ୟା ବେଲେ ପାର୍କ। ଆଉ କୃତିକା କେତେ ଇନେ ଖୁସ୍ ଅଛେ ପୁରା, ପାର୍କ ଯାଉଁ ପାର୍କ ଯାଉଁ ଖାଲି ଲଗେଇଥିଲା। ତ ଇନକେ ଆସିକିରି ପୁରା ଖୁସ୍। ଆଉ ଏଇଟା ସେ ନବ ଦାସ ପାର୍କ ଏଇଟା ଆସିଛୁଁ, ଆମର୍ ପାଖର୍ ନୁହେଁ, ସିଧା ପଲେଇ ଆସିଲୁ ବହୁତ ଦୂରକେ। ତ ଦେଖୁନ୍ କେନ୍ତା ବହୁତ ଭିଡ଼ ଏଇନା, ଫିର୍ ଛୁଆମାନେ କେନ୍ତା ଏନ୍ଜୟ କରୁଛନ୍। ଆଇନେ ମୁଇଁ ଭିଡ଼ିଓକେ ମ୍ୟୁଟ୍ କରିଦେଇଛେଁ, କାହିଁକି ସିଆଡ଼େ କିନି କାଇଁ ଗାନା ଗୋଟେ ବାଜୁଛେ, ତ ସେଥିର୍ଲାଗି ବୋଲି ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ କପିରାଇଟ୍ ତ ନାଇଁ କହୁନ ଯେନ୍ ପଡ଼ୁଛି ଯେ, ବାପରେ, ସୋର୍ସଟାକେ ହେଲେ ବି କେନୁ କେନୁ ପଡ଼ୁଛି ଯେ ସେ କିଏ ଜାଣିଛି। ତ ସେଥିର୍ଲାଗି ବୋଲି। ଆଇନା କିନି କୃତି ପାର୍କରେ ତାର୍ ଫ୍ରେଣ୍ଡମାନଙ୍କୁ ଭେଟ୍ସି ଆଉ ଦେଖିକିରି ପୁରା ଖୁସ୍। ଆଉ ମୁଇଁ ସେଟା ଭିଡ଼ିଓ କରି ନି ପାରିନ, ମାନେ ତାଙ୍କର୍ ମା ସାଙ୍ଗରେ କଥା ଲାଗୁଥିଲି, ତ ଭୁଲିଗଲି ମୁଇଁ। ଆଉ ଏଇନା ତାର୍ ଦୁଇଟା ଫ୍ରେଣ୍ଡକେ ଭେଟି ପକାସି, ଦୁଇ ଭାଇ ଭଉଣୀ ଗୋଟେ କ୍ଲାସ୍ରେ ପଢ଼୍ସନ୍ ତାର୍ ସାଙ୍ଗେ। ତ ଦେଖିକିରି ଛୁଆମାନେ ପୁରା ବହୁତ ଖୁସି ହେଲେ। ଆଉ ଇନା କିନି କୃତି ଦେଖୁନ୍, ତାର୍ ବାପା ହେଟା ଆଇସ୍କ୍ରିମ୍ ଆନି ଦେଇଛନ୍, ଦୁଇ ଜଣଙ୍କର୍ ଲାଗି ଗୁଟେ ଗୁଟେ ଆନଲେ ହେଟା, ଆଉ ଏଇଟା ଖାଉଛନ୍। ଆଜି ଦିନ ସାରା ପୁରା ସକାଲୁ କହୁଛେ ଖାଲି ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି। ଆଉ ଆଦେ ଦେଲା ବେଲେ କିନି ଏରକମ୍ କରୁଛେ, ଖାଇବାର୍ ନାଇଁ। ତ ଦେଖୁନ୍ କେତେ ଭିଡ଼ ଯେ ପୁରା ଧୀରେ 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 ଭିଡ଼ ଚାଲିଛି। ଆଉ ଲାଷ୍ଟକେ କିନି ଆଇସ୍କ୍ରିମ୍ ଖାଇ ହିଁ ନି ପାରେ କହିଲା ବେଲେ ତାର ବାପା ହେଟା ଖାଇଲେ। ଆଉ ଜମ୍ପ କରମି କହୁଥିଲା, ବାକି ବହୁତ ଭିଡ଼ ଥିଲେ ଜମ୍ପିଂରେ। ଆଉ ବଡ଼ ବଡ଼ ଛୁଆମାନେ କିନି ସେମାନେ ଡେଗବେ ବେଲେ କିଏ ବଇଦେବା ଲୋତ୍କିରି, ଆଉ କିଛି ଡେଗି ପାରେନି ଇଏ। ଆଉ ଭିଡ଼ ବି ଥିଲେ, ସେଥିର୍ଲାଗି ବୋଲି ନାଇଁ କହିଲି। ସେ ଜମ୍ପିଂ ହେଟା କରୁଛନ୍। ତ ଇନ ବସିକିରି ହେଟା ଖା କହୁଛେଁ, ସେ ଦୌଡ଼ି ଲାଗୁଛେ ଖାଲି ଇଆଡ଼େ ସିଆଡ଼େ। ବସ୍ ଖା ବେଲେ ନାଇଁ ଶୁନେ ସେ। ତ ଇନ କିଛି ଟାଇମ୍ ରହେସୁଁ, ଆଉ ତାର୍ ପରେ କିନି ଆମେ ଘରକେ ବାହାରସୁଁ। ଆଉ ଦେଖୁନ୍, ଏଇଟା ହେଲା ସେଲ୍ଫି ପଏଣ୍ଟ, ଯିଏ ଆସିଲେ ବି ଇନେ ଫଟୋ ସୁଟ୍ କରସନ୍। ଆଉ ବହୁତ ହି ସୁନ୍ଦର ଦିଶଛି ପୁରା। ଆଉ ଦେଖୁନ୍, ଏଇଟା ସରିଲା ବୁଲାବୁଲି ସବୁ।
ଆଉ ଆମେ ଏଇଟା ବାହାରି ଯାଉଛୁଁ ଘରକେ। ତ କୃତିର ସାଙ୍ଗମାନେ ବି ଏଇଟା ବାହାରି ଗଲେନ, ଆଉ ଆମେ ବି ଏଛେନ୍ ଏଇଟା ଘରକେ ଯିମୁନ। ଆଉ ଦେଖୁନ୍, ଇଆଡ଼େ କିନି 11 ବଜଲାନ, ଆଉ ଏଛେନ୍ ଆମେ ଶୋଇକେ ଯାଉଛୁଁ। ନାଇଁ କର, ମୋର୍ ବାଲ୍ ପୁରା ଅଲଗା ହେଇଛେ। ନାଇଁ ନାଇଁ ନାଇଁ, ହେଲା। ତ ଦେଖିଲେ, ଏଟା ସନ୍ଧ୍ୟା ବେଲେ ଯାଇଥିଲୁ ପାର୍କ ଆଡ଼େ, ଟିକେ ବୁଲି ବୁଲାକିରି ଆସିଲୁ। ଇଏ ତ ଘରେ ରହି ବସି ନାଇଁ ଦେବାର୍। ତାର ସାଙ୍ଗମାନଙ୍କୁ ବି ଭେଟିଲୁ। କେନ୍ କେନ୍ ସାଙ୍ଗ କହିଦେ ତ, ନା କହିଦେ, ନା କହିଦେ, କାଇଁ ନା? ରିୟାଂଶ ଆଉ ରିୟାଂଶୀ, ତାର ଦୁଇ ଫ୍ରେଣ୍ଡକେ ଭେଟିଥିଲୁ। ତ ସେରା ବି ଦେଖିକିରି ପୁରା ଖୁସ୍, ଆର୍ ବି ଆର୍ ବି କହୁଥିଲେ ନା। ହଁ, ଇଏ ବି ପୁରା ଖୁସ୍ ତାର ସାଙ୍ଗମାନେ ଭେଟିକିରି। ତ ତାକେ ବହୁତ ଭଲ ଲାଗଲା ନା? ତୋର ଫ୍ରେଣ୍ଡ ମାନଙ୍କୁ ଭେଟିଲୁ, ଭଲ ଲାଗଲା ନା? ତ ଏମିତି କଥା, ଆସ୍ମୁ ଫେର୍ ଖାନା ପିନା ହେଇସି କେତେ କଥା। ହଁ ଗୋ, ଗେଲୁ ଗେଲୁ କରିଦେମି ଗୋ, ଗେଲୁ ଗେଲୁ ହେଇଛି। ତ ଏମିତି କଥା, ସମସ୍ତେ ଗଲେ ନ ରୁମ୍କେ ଶୋଇ, ଆମେ ବି ଶୋଇମୁ। ଆଉ ନାଇଟ୍ କ୍ରିମ୍ ଲଗାଲେ କିନି ଦେଖୁନ୍, ମୋର ଏନ୍ତା ଝାଲ ବାହାରସି। ଆକ୍ଚୁଆଲି ଗରମ ନାଇଁ ଲାଗବାର୍ ପୁରା, ବାକି ଦେଖୁନ୍ କେନ୍ତା ବାହାରୁଛି, ଏମିତି ବାହାରସି ନାଇଟ୍ କ୍ରିମ୍। ଏମିତି କଥା ଏ। ତ ଚାଲନ୍, ମୁଇଁ ଭିଡ଼ିଓ କେନେ ରଖ୍ସି। ଆଶା କରୁଛେଁ ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ। Bye bye, good night.